ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ ମୋର ନିଜ ଅଧିକାର। ଓ, ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ ସ୍ୱର। ଯିବାକୁ ହବ ଛାତି କରି ପଥର, ହାୟ, ଓଠ ହସି ହେଲି କାନ୍ଦେ ଭାରି ଅନ୍ତର। ମହୁର ଅପେକ୍ଷାରେ ଜହର ପିଇ ଯାଇ, ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ। ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁଷ ମୋ ବିଦାୟ ନେଇଯାଇ, ରହିଗଲା ପୂଜାଇ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
କେତେ ଅଛି?
ବେଶୀ ନାହିଁ, ତାତି ବହୁତ କମ୍ ଅଛି।
ମୋ ମୁଣ୍ଡଟା ବି ବହୁତ ଜୋରରେ ବୁଲଉଛି।
ତମେ ଆଜି ଘରେ ରେଷ୍ଟ କର, ଆଉ ଯଦି ରେଷ୍ଟ ନ ନେବ ତାହେଲେ ଟେମ୍ପରେଚର ଆହୁରି ବଢ଼ିଯାଇପାରେ, ଜ୍ୱର ଆସିଯାଇପାରେ। ଏ ମେଡ଼ିସିନଟା ଖାଇଦିଅ, ଆରାମ ଲାଗିବ।
ଖୁଡ଼ି, ଆପଣ ଠିକ୍ ଅଛନ୍ତି ନା? ଗୋପାଳ କାକା କହୁଥିଲେ ଆପଣଙ୍କ ଦେହ ଭଲ ନାହିଁ।
ଏତେ ଦିନ ହେଲା ତମେ ଏ ଘରେ ରହିଲଣି, ମୋ ସହିତ ରହୁଛ, ତମେ ଏତିକି ଜାଣିପାରୁନ ମତେ ଉପର ଦେଖାଣିଆ ଜମା ଭଲ ଲାଗେନି?
ଖୁଡ଼ି, ମୁଁ ଜମା ବି ଦେଖେଇ ହେଉନି। ମୁଁ ସତରେ ଆପଣଙ୍କ ପାଇଁ କନସର୍ନ ଅଛି। ଗୋପାଳ କାକା କହିବା ମାତ୍ରେ ମୁଁ ଆପଣଙ୍କ ପାଖକୁ ଦୌଡ଼ିକି ପଳେଇ ଆସିଲି।
ରଞ୍ଜନ, ପ୍ଲିଜ୍ ୟାଙ୍କୁ କୁହ ଓଭର ଆକ୍ଟିଂ କମେଇ ଦିଅନ୍ତୁ।
ଉର୍ବି ବୋବା, ଦାମିନୀଙ୍କ ମୁଡ୍ ଏବେ ଠିକ୍ ନାହିଁ, ତେଣୁ ବେଟା ତମେ ଏବେ ଯାଅ।
ମମ୍।
ନିଅ, ଇଏ ବି ଆସିଗଲା।
ମମ୍, ଆପଣ ଏ ମେଡ଼ିସିନ ଖାଆନ୍ତୁନି। ମୁଁ ଆପଣଙ୍କ ପାଇଁ କାଢ଼ା ବନେଇକି ଆଣିଛି। ଏଥିରେ ଆପଣଙ୍କର ଜ୍ୱର ଆଉ ମୁଣ୍ଡବିନ୍ଧା ସବୁ କମିଯିବ।
ମୁଁ ଏସବୁରେ ବିଶ୍ୱାସ କରେନି। ତା ଛଡ଼ା କାଲି ଏତେ ସବୁ ହେଲା ପରେ ତୁ ମୋତେ ନ ପଚାରି ମୋ ରୁମ୍କୁ ଚାଲି ଆସିଲୁ ଆଉ ଆସି ମୋ କେୟାର ଦେଖାଉଛୁ। ତୁ କ'ଣ ଭାବୁଛୁ ତୁ ଏସବୁ କଲେ ମୋ ରାଗ ଚାଲିଯିବ? ଚାଲିଯା ମୋ ରୁମ୍ରୁ, ଆଉ ଏ କାଢ଼ା କଡ଼ା ଫେରେଇ ନେ।
ଇତିଶ୍ରୀ ବୋହୂ, କାଲି ଯାହା ହେଲା କିଛି ଠିକ୍ ହେଲାନି। ତମ ଦୁଇ ଜଣଙ୍କ ଯୋଗୁଁ ଦାମିନୀକୁ ତାଙ୍କ ସାଙ୍ଗମାନଙ୍କ ଆଗରେ ଲଜ୍ଜିତ ହେବାକୁ ପଡ଼ିଲା, ତାଙ୍କର ବହୁତ ବେଜିତ ହେଲା। ଆଉ ସେଇଥିପାଇଁ ମୁଁ ବହୁତ ଅପସେଟ୍ ଅଛି।
ମମ୍, ଡ୍ୟାଡ୍, ଆପଣମାନଙ୍କର ରାଗିବାଟା ଠିକ୍। ମୁଁ ଭୁଲ କରିଛି, ହେଲେ ମୋ ଉପରେ ରାଗି ଆପଣ ନିଜ ଦେହ ଖରାପ କରନ୍ତୁନି। ପ୍ଲିଜ୍ ଆପଣ ଏ କାଢ଼ା ପିଇ ଦିଅନ୍ତୁ। ଆଉ କାଲି ମୁଁ ଯାହା ବି କରିଛି ତା ପାଇଁକି ମୁଁ ଆପଣଙ୍କୁ କ୍ଷମା ମାଗୁଛି। I'm sorry, I'm really very sorry. Please ମୋତେ କ୍ଷମା କରିଦିଅନ୍ତୁ।
ତୁ କ'ଣ ଭାବୁଛୁ ଇତିଶ୍ରୀ, ମୁଁ ତୋତେ କ୍ଷମା କରିଦେବି? ଏତେ ସୁନ୍ଦର ମୌକା ମିଳିଛି ମୋତେ। ଆରବ ନିଜେ କହିଛି ତତେ କ୍ଷମା କରିବାକୁ। ମୁଁ ନିଜେ ତାକୁ ନ କହିଲା ଯାଏଁ ସେ ତତେ କ୍ଷମା କରିବନି। ଆଉ ଏ ମୌକାରେ ତ ମୁଁ ଫାଇଦା ନିଶ୍ଚୟ ଉଠେଇବି। ତୁ କ'ଣ ଭାବୁଛୁ ଇତି, ତୁ ଭୁଲ ମାଗିଦେଲେ ସବୁ ଠିକ୍ ହେଇଯିବ?
ଖାଲି ମୋର ନୁହଁ, ତୁ ମୋ ସାଙ୍ଗମାନଙ୍କ ବି ବେଜିତ କରିଛୁ। ମତେ କ୍ଷମା ମାଗିବାକୁ ହେଲେ ସେମାନଙ୍କୁ ବି କ୍ଷମା ମାଗିବାକୁ ପଡ଼ିବ।
ଠିକ୍ ଅଛି, ଯଦି ତା କଲେ ମୋତେ କ୍ଷମା ମିଳିବ, ତାହେଲେ ମୁଁ ଆପଣଙ୍କ ସାଙ୍ଗମାନଙ୍କୁ କ୍ଷମା ମାଗିବାକୁ ପ୍ରସ୍ତୁତ।
ଦାମିନୀ, ତମେ ଇଏ କ'ଣ କରୁଛ? ସେମିତି କଲେ ଆମମାନଙ୍କର ହିଁ ବେଜିତ ହବ।
ରଞ୍ଜନ, ମୋର ଯାହା ବେଜିତ ହେବା କଥା କାଲି ମୁଁ ହେଇସାରିଛି। ୟାକୁ ଯଦି ମୋଠୁ କ୍ଷମା ଦରକାର, ତାହେଲେ ମୋ ସାଙ୍ଗମାନଙ୍କର ରାଗ ଆଗ ଶାନ୍ତ କରିବାକୁ ପଡ଼ିବ। ହ୍ୟାଲୋ ଅର୍ପଣା, ତମେ ତିନି ଜଣ ଲାଇନରେ ଅଛ ନା? ମୁଁ ବହୁତ ତମକୁ କିଛି କହିବାକୁ ଚାହୁଁଛି।
ଏବେ ଆଉ କଥା ହେବା ପାଇଁ କ'ଣ ଅଛି ଦାମିନୀ?
ଆରେ ତମେ ନିଜେ ତ ଶୁଣ।
ଆଣ୍ଟି ନମସ୍କାର। ଆଣ୍ଟି, କାଲି କିଟି ପାର୍ଟିରେ ଯାହା ବି ହେଲା ତା ପାଇଁକି ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୋର ଏମିତି ଭାବେ ଆପଣ ସମସ୍ତଙ୍କୁ ଛାଡ଼ି ଚାଲିଯିବାଟା ଉଚିତ ନଥିଲା। ଯଦି ପାରିବେ ତାହେଲେ ମୋତେ କ୍ଷମା କରିଦେବେ।
ଠିକ୍ ଅଛି, ତମେ ନିଜେ ଯେତେବେଳେ ଫୋନ୍ କରି କ୍ଷମା ମାଗିଲଣି, ଆମ ରାଗ ସେତେବେଳେ ଚାଲିଗଲା। ତମେ ବି ଆମର ବୋହୂ ଭଳି, ଆମେ ତମକୁ କ୍ଷମା କରିଦଉଛୁ।
Thank you aunty.
ହଉ ଅପର୍ଣ୍ଣା, ମୁଁ ତମମାନଙ୍କ ସହିତ ପରେ କଥା ହେଉଛି। ବାଏ।
ମମ୍, ଏବେ ଆପଣ ମୋତେ କ୍ଷମା କରିଦେଇଛନ୍ତି ନା?
ମୁଁ ଚିନ୍ତା କରି କହିବି।
ତମେ ଭୁଲ କହୁଛ ମମ୍। ମମ୍, ଇତି କାଲି ଭୁଲ କରିଥିଲେ, ସେଇଥିପାଇଁ ମୁଁ ତମକୁ ସମର୍ଥନ କରିଥିଲି। ହେଲେ ଆଜି ତମେ ଭୁଲ କରିଛ, ତେଣୁ ମୁଁ ଆଜି ଇତି ସାଥିରେ ଅଛି। ମମ୍, ମୁଁ କହିଥିଲି ତମେ ଇତିଙ୍କୁ କ୍ଷମା ନ କରିବା ଯାଏଁ ମୁଁ ତାଙ୍କୁ କ୍ଷମା କରିବିନି। ହେଲେ ଇତି କ୍ଷମା ମାଗିବା ପରେ ବି ତାଙ୍କୁ କ୍ଷମା ନ କରିବାର ଆଉ କିଛି କାରଣ ନାହିଁ। ଇତି ତମକୁ ଆଉ ତମ ଫ୍ରେଣ୍ଡସ୍ମାନଙ୍କୁ କ୍ଷମା ମାଗି ସାରିଛନ୍ତି, ଏବେ ତମକୁ ଇତିଙ୍କୁ କ୍ଷମା କରିବାକୁ ହିଁ ହେବ।
ପୁଣି କେମିତି ଇତିକୁ ସପୋର୍ଟ କରୁଛନ୍ତି? କାଲି ରାତିରେ ତ ଦୁହିଁଙ୍କ ଭିତରେ ବହୁତ ଝଗଡ଼ା ହେଇଥିଲା।
ମୁଁ ଯଦି ଇତିଶ୍ରୀକୁ କ୍ଷମା ନ କରିବି, ତାହେଲେ ଆଜି ମୁଁ ଆରବ ନଜରରେ ଭୁଲ ହେଇଯିବି। ଆରବ ନଜରରେ ଭଲ ରହିବା ପାଇଁ ମୋତେ ଇତିଶ୍ରୀକୁ କ୍ଷମା କରିବାକୁ ପଡ଼ିବ। ଠିକ୍ ଅଛି ଆରବ, ମୁଁ ଇତିକୁ କ୍ଷମା କରିଦେବି, କିନ୍ତୁ ତୁ ବି ମନେ ରଖିବୁ ଆରବ, ଏଇଟା ହେଉଛି ଇତିର ଶେଷ ଭୁଲ। ଆଉ ଯଦି ଦିନେ ସେ ଏମିତି କିଛି ବି ଭୁଲ କରିବ, ତାହେଲେ ମୁଁ ତାକୁ କେବେ କ୍ଷମା କରିବିନି।
ମୋତେ ପୁଣି ତ ସେ ଛୁଆମାନଙ୍କ ପାଇଁ ଯିବାକୁ ହବ। ଆଉ ଯଦି ମୁଁ ତା ନ କରେ, ତାହେଲେ ରାଘବ ଆରବଙ୍କ ସତ ସାରା ଦୁନିଆକୁ ଜଣେଇଦେବ।
ଆରବ, ଏ ଆଘାତ କେମିତି ଲାଗିଲା?
କାକା, ଏ ଗ୍ଲାସ୍ ଗୁଡ଼ା ସବୁ ସେଟ୍ କରିଦିଅ।
ଆରବ, ତମେ କିଛି କହିଲନି, ତମ ହାତରେ ଆଘାତ କେମିତି ଲାଗିଲା?
I am fine Urvi, ବାସ୍ ଛୋଟିଆ ଆଘାତ ଲାଗିଛି, ଠିକ୍ ହେଇଯିବ। ତମର ଚିନ୍ତା କରିବା କିଛି ଦରକାର ନାହିଁ।
ଇଏ ହଳଦୀ କ୍ଷୀର ପିଇଦିଅ, ତମ ଆଘାତ ଜଲ୍ଦି ଠିକ୍ ହେଇଯିବ ଆଉ ପେନ୍ ବି କମିଯିବ।
ଉର୍ବି, ଉଠ ଏଠୁ, ଏଠି ବସିବେ। ଉର୍ବି, ମୁଁ କହିଲି ନା ଉଠ ଏଠୁ।